ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲଦାରଙ୍କ ତତ୍ତ୍ୱାବଧାନରେ ତେନ୍ତୁଳି ବେଲାରୀ ହାଟ ନିକଟରେ ଆଲୋକ ପାଇଟାଲ ସରକାରୀ ଜମିକୁ ଜବରଦଖଲ କରି ଦୋକାନ ଘର ଏବଂ ଏଟିଏମ୍ ଘର ଭଡ଼ା ସୂତ୍ରରେ ଦେଇ ରାଜସ୍ୱ ଅଧିକାରୀଙ୍କୁ ଠକି ବିପୁଳ ପରିମାଣର ଅର୍ଥ ଉପାର୍ଜନ କରିଛନ୍ତି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଏହାକୁ ଉଚ୍ଛେଦ କରିଥିଲା। ଉଚ୍ଛେଦ ସମୟରେ ଆଲୋକଙ୍କ ପରିବାର ଲୋକ ଏହାକୁ ତୀବ୍ର ବିରୋଧ କରିବା ସହିତ ଆଲୋକଙ୍କ ଭଉଣୀ ପେଟ୍ରୋଲ ଢାଳି ହୋଇ ନିଆଁ ଲଗାଇବା ପୂର୍ବରୁ ସ୍ଥାନୀୟ ପ୍ରଶାସନ କାବୁ କରି ନେଇଥିଲେ। ଆଉ ଉଚ୍ଛେଦ ପ୍ରକ୍ରିୟା ସରକାରୀ ଜମିରେ ଚାଲୁଥିବା ସମୟରେ ଦୁଇ ଯୁବକ ଏକ ଚିଠି ଆଣି ପହଞ୍ଚିଥିଲେ, କିନ୍ତୁ ଏହି ଚିଠି ବଳରେ ତହସିଲଦାର ଅଧା ଭାଙ୍ଗି ଛାଡ଼ି ଚାଲି ଯାଇଥିଲେ। ଗୋଟେ ପ୍ରଶ୍ନ ସାଧାରଣରେ ଉଠୁଛି କି ଯଦି ସରକାର ଜମିରେ ହୋଇଥିବା ବିଲ୍ଡିଂକୁ ସରକାର ଭାଙ୍ଗୁଥିଲେ, ତାହେଲେ ଏହାକୁ ଏହି ଚିଠି କିପରି ଅଟକାଇଲା? କିନ୍ତୁ ଏସବୁ ଘଟଣା ପରେ ତହସିଲଦାରଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇପାରିନି, କାରଣ ଘଟଣାସ୍ଥଳରୁ ତହସିଲଦାର ପଳାଇ ଯାଇଥିଲେ ଆଉ ଫୋନ୍ ମାଧ୍ୟମରେ କହିଥିଲେ ସେମାନେ ଆଫିଡେଭିଟ୍ ଦେଇଛନ୍ତି। ଆଗକୁ ନ୍ୟାୟାଳୟଙ୍କ ଉପଦେଶକୁ ଅପେକ୍ଷା କରାଯାଇଛି। ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।